ରାଜ୍ୟରେ ବେକାବୁ କରୋନା, ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1000, 21ଟି ଜିଲ୍ଲାରେ ଡିପିଆର୍ ଉପରମୁହାଁ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଢିଙ୍କିଆରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ପ୍ରକଳ୍ପ ପାଇଁ ଅଧିକୃତ ଜମିରୁ ପାନବରଜ ହଟାଇବା ବେଳେ ଉତ୍ତେଜନା। ବିରୋଧ କରୁଥିବା ଗ୍ରାମବାସୀଙ୍କୁ ଗୋଡେଇ ଗୋଡେଇ ପିଟିଲା ପୋଲିସ। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଉଥିବା ବ୍ୟକ୍ତିଙ୍କ ଉପରେ କଟକ ପୋଲିସର ଚଢ଼ାଉ। ବିପୁଳ ମାତ୍ରାରେ ସୂତା ଓ ନଟେଇ ଜବତ। ଆସୁଛି କପିଲ ଶର୍ମାଙ୍କ ବାୟୋପିକ୍, ସଂଘର୍ଷର କାହାଣୀ ଦେଖିବେ ଦର୍ଶକ। ଆସିଲା ସିଡିଏସ୍ଙ୍କ ଚପର କ୍ରାସର ତଦନ୍ତ ରିପୋର୍ଟ। ଦୁର୍ଘଟଣାର କାରଣ ଯାନ୍ତ୍ରିକ ତ୍ରୁଟି ନୁହେଁ, ବରଂ ଖରାପ ପାଗ। କେପ୍ଟାଉନରେ ଫେଲ୍ ମାରିଲା ବିରାଟ ବାହିନୀ। 2-1 ଟେଷ୍ଟ ସିରିଜ ଜିତିଲା ଦକ୍ଷିଣ ଆଫ୍ରିକା, ଭାଙ୍ଗିଲା ଭାରତର ସ୍ୱପ୍ନ। ଖାଉଟିଙ୍କ ପାଇଁ ଆଶ୍ୱସ୍ତିକର ଖବର, ଶସ୍ତା ହେଉଛି ସୋରିଷ ତେଲ, ଆଗକୁ ଆହୁରି କମିବାର ସୂଚନା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଟିକେଟ ପାଇଁ ଆଶାୟୀଙ୍କ ଲବି ଆରମ୍ଭ। ପ୍ରାର୍ଥୀ ଚୟନର ମାପଦଣ୍ଡ କ'ଣ ହେବ, ତାକୁ ନେଇ ସବୁ ଦଳରେ ଚର୍ଚ୍ଚା। ବିକାନେର ଏକ୍ସପ୍ରେସ ଦୁର୍ଘଟଣାସ୍ଥଳ ବୁଲି ଦେଖିଲେ ରେଳମନ୍ତ୍ରୀ। ହସ୍ପିଟାଲ ଯାଇ ଆହତଙ୍କୁ ଭେଟିବା ସହ ମୃତାହତଙ୍କ ପରିବାରକୁ ସହାୟତା ପ୍ରଦାନ। ଦକ୍ଷିଣ ଆଫ୍ରିକାରେ କମୁଛି କରୋନା ସଂକ୍ରମଣ। ବିଶେଷଜ୍ଞଙ୍କ ମତ, ଡେଲ୍ଟାର ସ୍ଥାନ ଓମିକ୍ରନ୍ ନେବା ପରେ କମୁଛି ନୂଆ ମାମଲା। ଲକ୍ଷ୍ନୌରେ କରୋନା ନିୟମ ଉଲ୍ଲଂଘନ, ଭିଡ଼ ପାଇଁ ସମାଜବାଦୀ ପାର୍ଟି ବିରୁଦ୍ଧରେ ମାମଲା ରୁଜୁ। ବ୍ରହ୍ମଗିରିରେ ରିପିଟ୍ ହେଲା ଛତିଶଗଡ଼ ଘଟଣା। ସଂକୀର୍ତ୍ତନ ବେଳେ ମାଡ଼ିଗଲା କାର, ଜଣେ ମୃତ।